Good morning Odisha. ଆଜି ହେଉଛି 19 ମାର୍ଚ୍ଚ, ଶନିବାର। ତେବେ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆରବିଆଇରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଏବେ ସେମାନେ ଚାହିଁଲେ ଆରବିଆଇରେ ଚାକିରି ପାଇଁ ଆବେଦନ କରିପାରିବେ। ଆସୁଛି ପୁଣି ବାତ୍ୟା ଅସିନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ ଏବଂ କେବେଠୁ ବର୍ଷା ଆରମ୍ଭ ହୋଇ କେଉଁ ତାରିଖରେ ଶେଷ ହେବ, କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଧ୍ୱଂସ ହୋଇଯିବ ପୃଥିବୀ। ବିଶାଳକାୟ ଉଲ୍କାପିଣ୍ଡ ପୃଥିବୀ ନିକଟରେ ହେବାରେ ଲାଗିଛି। କେଉଁ ଜାଗାରେ ମାଡ଼ ହେବ ଏବଂ କେବେ ସୁଦ୍ଧା ପୃଥିବୀ ଧ୍ୱଂସ ପାଇବ, ସତରେ କ'ଣ ଧ୍ୱଂସ ହୋଇଯିବ ପୃଥିବୀ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କେନ୍ଦ୍ରୀୟ କର୍ମଚାରୀଙ୍କ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ ସମସ୍ତଙ୍କ ପାଇଁ ଖୁସି ଖବର। ଆଉ କିଛି ଦିନ ମାଧ୍ୟମରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ ଟଙ୍କା ହିଁ ଟଙ୍କା। ଚାଷ ଜମିର ଡିମାର୍କେସନ୍ କରିବ ଡ୍ରୋନ୍। ଏହି ସହରରେ ଆରମ୍ଭ ହେଲା ବ୍ୟବସ୍ଥା। ତେବେ କେଉଁ ସହରରେ ପ୍ରଥମରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଖବର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବଡ଼ ଖବର ଆସିଛି। କ'ଣ ସେଇ ଖବର, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏହି ଶ୍ରମ କାର୍ଡ଼କୁ ନେଇ ବଡ଼ ଖବର ରହିଛି। ଆପଣମାନେ ଜାଣିବା ପାଇଁ ଚାହିଁଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। କ'ଣ କ'ଣ ପ୍ରକାଶ କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଖାଇବା ତେଲର ଦାମକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ନେଲେ କଠୋର ନିଷ୍ପତ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି? ଖାଇବା ତେଲର ଦାମ ବଢ଼ାଇଛନ୍ତି କିମ୍ବା କମାଇଛନ୍ତି? ଆଉ କିଛି ଦିନ ମାଧ୍ୟମରେ କମିବାକୁ ଯାଉଛି କିମ୍ବା ବଢ଼ିବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 10 ମିନିଟ୍ରେ ଫୁଡ୍ ଡେଲିଭରି ପାଇଁ ଯୋଜନା କରୁଛି ଜୋମାଟୋ। ସମସ୍ତଙ୍କ ପାଇଁ ଖୁସି ଖବର। ତେବେ କେବେଠୁ ଆରମ୍ଭ କରିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଯଦି ପୋଷ୍ଟ ଆକାଉଣ୍ଟ ଅଛି, ଆପଣଙ୍କର ଯଦି ପୋଷ୍ଟାଲରେ ଆକାଉଣ୍ଟ ରହିଛି, ଆପଣ କୌଣସି ଯୋଜନା ଫୋଜନା କରିଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତା ସହିତ 24ରେ ହାଇକୋର୍ଟ ଛୁଟି ରହିବ। କ'ଣ ପାଇଁ ଛୁଟି ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 24ରେ ହାଇକୋର୍ଟ ଛୁଟି। ପୌର ନିର୍ବାଚନ ପାଇଁ ଆସନ୍ତା 24 ତାରିଖରେ ହାଇକୋର୍ଟ ଛୁଟି ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନ 2022 ମାର୍ଚ୍ଚ 6ରେ ଜାରି କରିଥିବା ଚିଠିକୁ ବିଚାରକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ ଏପରି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଛୋଟ ଡାକଘରର ବଡ଼ ଠକେଇ। 36 ଲକ୍ଷ ଟଙ୍କା ଲୁଟି ନେଲେ ପୋଷ୍ଟ ମାଷ୍ଟର। ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଡାକଘରର ଗ୍ରାହକଙ୍କ ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଗ୍ରାହକ ପୋଷ୍ଟ ଅଫିସ ଦ୍ୱାରସ୍ଥ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, 10 ମିନିଟ୍ରେ ଫୁଡ୍ ଡେଲିଭରି ପାଇଁ ଯୋଜନା କରୁଛି ଜୋମାଟୋ, ଆରମ୍ଭ କରିବ ନୂଆ ସର୍ଭିସ୍। ଡେଲିଭରି ପ୍ଲାଟଫର୍ମ ଜୋମାଟୋ 10 ମିନିଟ୍ରେ ଡେଲିଭରି ସେବା ଆରମ୍ଭ କରିବା ପାଇଁ ଯୋଜନା କରୁଛି। ଏଥିପାଇଁ କମ୍ପାନୀ ଅନେକ ରେଷ୍ଟୁରାଣ୍ଟ ସହିତ ପାର୍ଟନରସିପ୍ କରିବା ନେଇ ଆଲୋଚନା କରୁଛି। ଜୋମାଟୋ କ୍ଲାଉଡ୍ କିଚେନ୍ କମ୍ପାନୀ ଏବଂ ରେଷ୍ଟୁରାଣ୍ଟ ସହିତ ମିଶି ଅଲ୍ଟ୍ରା ଫାଷ୍ଟ ଡେଲିଭରି ଲଞ୍ଚ କରିବ। ଏହାପରେ 10 ମିନିଟ୍ର ସର୍ଭିସକୁ ଲଞ୍ଚ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖାଇବା ତେଲର ଦାମକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ନେଲେ କଠୋର ନିଷ୍ପତ୍ତି। ହୋଲି ପୂର୍ବରୁ ଖାଇବା ତେଲର ଦାମ ବୃଦ୍ଧି କାରଣରୁ ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। ଖାଇବା ତେଲର ମୂଲ୍ୟ ବୃଦ୍ଧି ଉପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଲ ଦାମକୁ କମ୍ କରିବାକୁ ରାଜ୍ୟଗୁଡ଼ିକ ସହ ଅନେକ ରାଉଣ୍ଡ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ତେଲ ଉତ୍ପାଦକ ଓ ରପ୍ତାନିକାରୀଙ୍କ ସହ ମଧ୍ୟ ସରକାର ଅନେକ ଥର ଆଲୋଚନା କରିଛନ୍ତି। ଏନଫୋର୍ସମେଣ୍ଟ ମେସିନାରୀ ସ୍ଥାପନା ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ମୂଲ୍ୟରେ କୃତ୍ରିମ ବୃଦ୍ଧିକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ହୋଲ୍ଡିଂ ମୂଲ୍ୟ ବୃଦ୍ଧି ଓ ଜିଲ୍ଲା ସ୍ତରରେ ତଦାରଖ ବୃଦ୍ଧି ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ପୂର୍ବ ଘୋଷଣା ଅନୁସାରେ ଆସନ୍ତା ଏପ୍ରିଲ 29ରୁ ମଇ 7 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ।
ଏନେଇ ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ବିସ୍ତୃତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କେଉଁ ଦିନ କ'ଣ ପରୀକ୍ଷା ରହିଛି, ସେ ନେଇ ବୋର୍ଡ଼ କର୍ତ୍ତୃପକ୍ଷ କାର୍ଯ୍ୟସୂଚୀ ଜାରି କରିବା ସହ ସକାଳ 8ଟାରୁ 2ଟା ଘଣ୍ଟା ପାଇଁ ପରୀକ୍ଷା ହେବ। କେବଳ ଗଣିତ ବିଷୟ ପାଇଁ ପରୀକ୍ଷା 2 ଘଣ୍ଟା 15 ମିନିଟ୍ ହେବ। ଏହା ସହିତ ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ କାର୍ଯ୍ୟସୂଚୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚାଷ ଜମିର ଡିମାର୍କେସନ କରିବ ଡ୍ରୋନ୍, ଏହି ସହରରେ ଆରମ୍ଭ ହେଲା ବ୍ୟବସ୍ଥା। ଭାରତର 70% ଲୋକ କୃଷି ଉପରେ ନିର୍ଭରଶୀଳ। ହେଲେ କୃଷିରେ ଟେକ୍ନୋଲୋଜିର ବ୍ୟବହାର ଅତ୍ୟନ୍ତ ନଗଣ୍ୟ। ତେବେ ନିକଟରେ କେନ୍ଦ୍ରୀୟ ବଜେଟରେ କୃଷି ପାଇଁ ଡ୍ରୋନ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ ଅର୍ଥମନ୍ତ୍ରୀ। ରେଭିନ୍ୟୁ ବିଭାଗ ପକ୍ଷରୁ ସମସ୍ତ ଜମି ଗୁଡ଼ିକର ଡିମାର୍କେସନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରାଯିବା ସହିତ ଡ୍ରୋନ୍ର ବ୍ୟବହାର କରାଯାଇଛି। ଭାରତରେ ପ୍ରଥମ ଥର ପାଇଁ ପୁଣେରେ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଠାରୁ କୃଷକ, କିଛି ଦିନରେ କୋଟି କୋଟି ଲୋକଙ୍କୁ ମିଳିବ ଖୁସି ଖବର। ଆସନ୍ତା କିଛି ଦିନ ଭିତରେ କେନ୍ଦ୍ରୀୟ କର୍ମଚାରୀଙ୍କ ସହ ଚାଷୀଙ୍କୁ ମଧ୍ୟ ଖୁସି ଖବର ମିଳିପାରେ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ମିଳିବାକୁ ଯାଉଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ। ସେହିପରି ପେନ୍ସନଭୋଗୀଙ୍କୁ ମଧ୍ୟ ରିହାତି ମିଳିପାରେ। ହୋଲି ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କାର 11ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ନେଇ ଘୋଷଣା ହୋଇପାରେ। ସରକାର ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 31% ରହିଛି, ଯାହା 34%କୁ ବଢ଼ିପାରେ। ସେହିପରି ପେନ୍ସନଭୋଗୀଙ୍କୁ ମଧ୍ୟ ରିହାତି ମିଳିପାରେ। ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କ ନିଷ୍ପତ୍ତି ପରେ 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ବଡ଼ ଲାଭ ମିଳିବ। ପରବର୍ତ୍ତୀ ଖବର, ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ ବିଶାଳକାୟ ଉଲ୍କାପିଣ୍ଡ, ଚିନ୍ତାରେ ନାସାର ବୈଜ୍ଞାନିକ। ପ୍ରତିଦିନ ଖବର ଆସୁଛି ଯେ ପୃଥିବୀ ଧ୍ୱଂସ ହୋଇଯିବ, ପୃଥିବୀରେ ପ୍ରଳୟ ଆସିବ ଓ ନଷ୍ଟ ହୋଇଯିବ। ବହୁବାର ଉଲ୍କାପିଣ୍ଡ କାରଣରୁ ପୃଥିବୀ ନଷ୍ଟ ହେବାର ଖବର ଆସିଥାଏ। ଏବେ ଏଭଳି ଆଉ ଏକ ଖବର ଆସିଛି ଯେ ପୃଥିବୀ ଧ୍ୱଂସ ହୋଇଯିବ। ଏହି ଚେତାବନୀ ଆସନ୍ତା ସପ୍ତାହ ପାଇଁ ନାସାର ବୈଜ୍ଞାନିକମାନେ ଜାରି କରିଛନ୍ତି। ସେମାନେ କହିଛନ୍ତି, ଆଗାମୀ ସପ୍ତାହରେ ବିଶାଳକାୟ ଉଲ୍କାପିଣ୍ଡ ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ। ଏହାକୁ ମନଷ୍ଟର ପ୍ଲାନେଟ୍ କିଲର ନାମ ଦିଆଯାଇଛି। ଯଦି ଏହା ପୃଥିବୀର କୌଣସି ଅଂଶରେ ମାଡ଼ ହୁଏ, ତେବେ ପୁରା ପୃଥିବୀ ନଷ୍ଟ ହୋଇଯିବ। ଏହି ବିଶାଳକାୟ ଉଲ୍କାପିଣ୍ଡର ନାଁ 2013 BO76 ରଖାଯାଇଛି। ଏହି ପ୍ଲାନେଟ୍ କିଲରର 24 ମାର୍ଚ୍ଚରେ ଅର୍ଥ ଅର୍ବିଟର ନିକଟ ଦେଇ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ପ୍ରଥମ ବାତ୍ୟା ଅସିନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗ ଆଇଏମ୍ଡି ଗୁରୁବାର ଦିନ ସାମୁଦ୍ରିକ ଝଡ଼ ଅସିନା ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ, ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆସନ୍ତା ସପ୍ତାହରେ, ଅର୍ଥାତ୍ ଆସନ୍ତା 21 ତାରିଖରେ ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଆଇଏମ୍ଡି ଅନୁଯାୟୀ, ଏହି ସାମୁଦ୍ରିକ ଝଡ଼ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଆଡ଼କୁ ଗତି କରିପାରେ ବୋଲି ଆକଳନ କରାଯାଇଛି। ଏହି ବାତ୍ୟାର ନାଁ ଅସିନା ରଖାଯାଇଛି। ବାତ୍ୟାର ନାମ ଶ୍ରୀଲଙ୍କା ରହିଛି। ଏହା ପୂର୍ବରୁ କେନ୍ଦ୍ର ଗୃହ ସଚିବ ସାମୁଦ୍ରିକ ଝଡ଼ର ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରୀୟ ମନ୍ତ୍ରାଳୟ, ଏଜେନ୍ସି ଏବଂ ଆଣ୍ଡାମାନ ଏବଂ ନିକୋବର ପ୍ରଶାସନର ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ଆରବିଆଇରେ ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବ ଓ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିନା ପରୀକ୍ଷାରେ ଆରବିଆଇରେ ନିଯୁକ୍ତି ମିଳୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆରବିଆଇର ଆଧିକାରିକ ୱେବସାଇଟ୍ rbi.org.in ମାଧ୍ୟମରେ ଆବେଦନ କରିପାରିବେ।